ଖଲିକୋଟରେ ଚୋରି ହୋଇଥିବା ଛୁଆ ଭୁବନେଶ୍ୱରରୁ ଉଦ୍ଧାର ହୋଇଛି। ଗତକାଲି ରାତିରେ ଚୋରି ହୋଇଥିବା 9 ମାସର କୁନି ପୁଅକୁ ଭୁବନେଶ୍ୱର ସୁନ୍ଦରପଦା ଚଣ୍ଡୀ ବଜାର ହାଇଟେକ୍ ପ୍ଲାଜା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଚୋରି କରି ଆଣି ନିଜ ସମ୍ପର୍କୀୟଙ୍କ ଘରେ ଲୁଚେଇ ରଖିଥିଲା ଅଭିଯୁକ୍ତ। ଖଲିକୋଟ ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରେ ପହଞ୍ଚି ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି। ମହିଳା ଜଣକ ଗଞ୍ଜାମ ଜିଲ୍ଲା ତାରସିଂ ଥାନା ରଙ୍ଗାମେରୁ ଗାଁର ପ୍ରଭାସିନୀ ସାହୁ। ଅଭିଯୁକ୍ତ ମହିଳା ଶିଶୁଟିକୁ ବିକିଦେବା ଉଦ୍ଦେଶ୍ୟରେ ଚୋରି କରି ଆଣିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି ରାତିରେ ଖଲିକୋଟର ଜଣେ ସ୍ୱାମୀ ପରିତ୍ୟକ୍ତଙ୍କ ପାଖରୁ ତାଙ୍କ ପୁଅକୁ ଚୋରି କରି ନେଇଥିଲେ ପ୍ରଭାସିନୀ। ଏକ ଦୋକାନ ବାରଣ୍ଡାରେ 9 ମାସର ପୁଅ ସହିତ ଶୋଇଥିବା ବେଳେ ମା ପାଖରୁ ପିଲାକୁ ଉଠାଇ ନେଇଥିଲେ ଅଭିଯୁକ୍ତ ମହିଳା। ପିଲା ଚୋରର ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଏହାକୁ ନେଇ ଖଲିକୋଟ ପୋଲିସରେ ଏତଲା ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶେଷରେ ପିଲାଟିକୁ ଉଦ୍ଧାର କରିବାରେ ସଫଳ ହୋଇଛି ଖଲିକୋଟ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ସିସିଟିଭି ହିଁ ଚୋରକୁ ଧରିବାରେ ସହାୟତା କଲା କି? ଆଉ ଘଟଣାର କିଛି ଘଣ୍ଟା ଭିତରେ ଶିଶୁଟିକୁ ଉଦ୍ଧାର କରି ଚୋରକୁ ଧରି ପୋଲିସ ପାରିବା ପଣିଆ ଦେଖେଇଛି କି? ଅଞ୍ଚଳରେ କ'ଣ ଚର୍ଚ୍ଚା ଆଉ ମା କୋଳକୁ ଶିଶୁଟି କେତେ ସମୟ ଭିତରେ ଫେରି ଆସିବ?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଘଟଣା ଯେତେବେଳେ ଘଟିଥିଲା, ଘଟଣାର ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ, ଖଲିକୋଟ ପୋଲିସ ତୁରନ୍ତ ଆକ୍ସନ ନେଇଥିଲା ଆଉ ତୁରନ୍ତ ହିଁ ତଦନ୍ତ ଆରମ୍ଭ କରିଥିଲା। ଆଉ ଏହାପରେ ତଦନ୍ତ ଯେତେବେଳେ ଆରମ୍ଭ ହେଇଥିଲା, ସେ ସମୟରେ ଯେତେବେଳେ ସିସିଟିଭି ଫୁଟେଜ, ସ୍ଥାନୀୟ ଅଞ୍ଚଳ ସିସିଟିଭି ଫୁଟେଜ ରହିଥିଲା, ସିସିଟିଭି ଫୁଟେଜକୁ ପୋଲିସ ବାରମ୍ବାର ଚେକ୍ କରିଥିଲା। ଆଉ ଚେକ୍ କରିବା ପରେ ଜଣା ପଡିଥିଲା, ଏ ଯୋଉ ମହିଳା ରହିଛନ୍ତି, ଏ ମହିଳା 3ରୁ 4 ଦିନ ଆଗରୁ ଖଲିକୋଟକୁ ଆସିଥିଲେ। ସେ ଯୋଉ ମହିଳା ରହିଛନ୍ତି, ସେ ଗଞ୍ଜାମ ଜିଲ୍ଲାର ତାସିଙ୍ଗ ଅଞ୍ଚଳର ଯୋଉ ରଙ୍ଗାମେରୁ ଗାଁ ରହିଛି, ସେ ଗାଁର ପ୍ରଭାସିନୀ ସାହୁ। ସିଏ 4 ଦିନ ତଳେ ଖଲିକୋଟ ଆସିଲେ। ଆଉ ଖଲିକୋଟ ଆସିବା ପରେ ସିଏ ଖଲିକୋଟର ବିଭିନ୍ନ ଜାଗାରେ ବା ବିଭିନ୍ନ ବାରଣ୍ଡାରେ ସିଏ ମଧ୍ୟ ଆଶ୍ରୟ ନେଉଥିଲେ। ଆଉ ଗୋଟେ କଥା କହିବା, ସିଏ ମଧ୍ୟ ଜଗି ବସିଥିଲେ ଯେ କେମିତି କୌଣସି ଛୁଆକୁ ସିଏ ଚୋରି କରିବା ବା ଶିଶୁପୁତ୍ରକୁ ଚୋରି କରିବେ। ତ ନିହାତି ଭାବେ କହିବା, ସେ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଏସବୁ ଦୃଷ୍ଟିକୋଣକୁ ଦେଖିଲା ବା ସିସିଟିଭି ଯାଞ୍ଚ ବେଳେ ଯେତେବେଳେ ଜାଣିବାକୁ ପାଇଲା, ପୋଲିସ ତଦନ୍ତ ଯେତେବେଳେ ଅଧିକରୁ ଅଧିକ କଲା, ତ ବିଭିନ୍ନ ଘଟଣା ପଦାକୁ ଆସିଲା। ତ ସେଇ ସିସିଟିଭି ଫୁଟେଜ ଆଧାରରେ ଆଉ ସ୍ଥାନୀୟ ଲୋକଙ୍କ ପ୍ରତ୍ୟକ୍ଷଦର୍ଶୀଙ୍କ ଆଧାରରେ, ସେ ଯୋଉ ମହିଳାଙ୍କୁ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ ଆରମ୍ଭ ଯେତେବେଳେ ହେଇଥିଲା, ସେ ଜାଣିବାକୁ ପାଇଥିଲେ ଭୁବନେଶ୍ୱର ଅଞ୍ଚଳରେ ଏ ମହିଳା ଯେତେବେଳେ ଚୋରି କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଚାଲି ଯାଇଥିଲେ। ତ ସେଇ ଅନୁସାରେ ପୋଲିସ ତଦନ୍ତ କରି ଭୁବନେଶ୍ୱରରେ ପହଞ୍ଚିଥିଲା। ଗୋଟେ କଥା କହିବା, ପୋଲିସକୁ ବହୁତ ଶୀଘ୍ର ଗୋଟେ ବଡ ସଫଳତା ମିଳିଛି। ଆଉ ଯୋଉ ମା ରହିଛନ୍ତି, ତାଙ୍କ ମା କୋଳକୁ ଛୁଆଟି ବର୍ତ୍ତମାନ ଫେରି ଆସିଛି। ଯୋଉ ପୋଲିସ ଯାଇଥିଲା ଭୁବନେଶ୍ୱର ତଦନ୍ତ କରିବା ପାଇଁ, ତାଙ୍କ ସହିତ ସେ ମା ମଧ୍ୟ, ତାଙ୍କ ସେ ଛୁଆର ମା ମଧ୍ୟ ଯାଇଥିଲେ, ଯିଏ ରହିଛନ୍ତି ମାମା ଗୌଡ। ତାଙ୍କୁ ସେଇଠି ପୋଲିସ ସାଙ୍ଗରେ ତାଙ୍କ ଛୁଆ ସହିତ ମାଙ୍କୁ ମଧ୍ୟ ବର୍ତ୍ତମାନ ଖଲିକୋଟ ଆଣୁଛି। ଆଉ ଯୋଉ ମହିଳା ରହିଛନ୍ତି ପ୍ରଭାସିନୀ ସାହୁ, ତାଙ୍କୁ ମଧ୍ୟ ଗିରଫ କରି ଖଲିକୋଟ ବର୍ତ୍ତମାନ ଅଣାଯାଉଛି। ସଂଗ୍ରାମ।
ଧନ୍ୟବାଦ ଅମର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.